ସିବିଆଇ ଦାବି ନେଇ ସାମ୍ବାଦିକ ସମ୍ମିଳନୀ। ଖଇରା ବ୍ଲକ ବେଗୁନିଆ ଗ୍ରାମର ବହୁଚର୍ଚ୍ଚିତ ସୌମ୍ୟରଞ୍ଜନ ମହାପାତ୍ର ମୃତ୍ୟୁ ରହସ୍ୟରେ ଏବେ ରହସ୍ୟମୟ ଥିଲାବେଳେ କ୍ରାଇମବ୍ରାଞ୍ଚ ପକ୍ଷରୁ ଡିଏଫ୍ଓ, ରୋଷେୟା, ଓଆଇସି ଦୋଷମୁକ୍ତ କରିଥିଲା ବେଳେ ଏହାକୁ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ପରିବାର ଲୋକେ ଓ ବିଜେପି। ତୁରନ୍ତ ଏହି କେସ୍କୁ ସିବିଆଇ ତଦନ୍ତ ରାଜ୍ୟ ସରକାର ସୁପାରିଶ କରନ୍ତୁ ବୋଲି ଖଇରାଠାରେ ରାଜ୍ୟ ବିଜେପିର ମୁଖପାତ୍ର ଠାକୁର ରଞ୍ଜିତ ଦାସଙ୍କ ଦ୍ୱାରା ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ତା ସହିତ ସିମୁଳିଆ ବିଧାୟକ ଓ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କୁ ଏହି କେସ୍ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଦାବି ଉପସ୍ଥାପନ କରନ୍ତୁ ବୋଲି ଶ୍ରୀ ଦାସ ଦାବି କରିଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ବରିଷ୍ଠ ବିଜେପି ନେତା ଗଜେନ୍ଦ୍ର ପ୍ରସାଦ ଦାସ, ସନ୍ତୋଷ ଶତପଥୀଙ୍କ ସହିତ ସୌମ୍ୟଙ୍କ ପରିବାର ଲୋକ ଉପସ୍ଥିତ ଥିଲେ।
ଯେଉଁମାନେ ବନ୍ଦ କରିଥିଲେ, ସେମାନେ ଗୋଟେ ପ୍ରେସ୍ କରିଥିଲେ। ସେ ପ୍ରେସ୍ରେ ମୋତେ ବି ଡାକିଥିଲେ ଏବଂ ସେ ପ୍ରେସ୍ରେ ମୁଁ ଉପସ୍ଥାପନ କରି ଦାବି ଜଣାଉଛି ଯେ ଏଇ ଅଞ୍ଚଳରୁ ଯେଉଁ ଆମର ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ଆମ ସିମୁଳିଆ ବିଧାୟକ, ତାଙ୍କୁ ବହୁତ ଭଲ ପାଆନ୍ତି ଲୋକ, କିନ୍ତୁ ବାସ୍ତବରେ ଯେଉଁ ଅତି ଭଲ ପାଇବାର ପରିଣାମ ହେଲା ଦୁଃଖ ସମୟରେ ଛିଡ଼ା ହେବା, ସେ ଛିଡ଼ା ହେଲେନି। ଆଜି ତାଙ୍କର ସେ ଯେଉଁ ହତଭାଗ୍ୟ ବାପା ଅଭିରାମ ମହାପାତ୍ର ନ୍ୟାୟ ପାଇଁ ଆଜି ୟା ଦ୍ୱାରା ତା ଦ୍ୱାରେ ତା ଦ୍ୱାରେ ଛିଡ଼ା ହେଉଛନ୍ତି ଏବଂ ବହୁତ ଆଶା ରଖିଥିଲେ ସରକାରଙ୍କ ପାଖରୁ, କ୍ରାଇମବ୍ରାଞ୍ଚ ପାଖରୁ ଏବଂ ସ୍ଥାନୀୟ ପୋଲିସ ପାଖରୁ, କିନ୍ତୁ ହତାଶ ହୋଇକି ଆଜି ହାଇକୋର୍ଟକୁ ଯାଇଛନ୍ତି। ଯେଉଁଭଳି ଭାବେ ଅନ୍ତରାଜ୍ୟ ଚନ୍ଦନ କାଠ ତସ୍କରୀମାନଙ୍କର ଇନଭଲଭମେଣ୍ଟ କଥା ହଉ, ବିଭିନ୍ନ ମନ୍ତ୍ରୀଙ୍କ ଇନଭଲଭମେଣ୍ଟ କଥା ହଉ, ଏ କଥାରେ ମନ୍ତ୍ରୀମାନେ ବି ନୀରବର ରାସ୍ତା ଆପଣେଇ ନେଉଛନ୍ତି। ଏ ମାଟିକୁ, ମାଟିରେ ଯେଉଁ ଭୋଟ ପାଇଥିଲେ, ଯେଉଁ ଭଲ ପାଇଥିଲେ, ତାକୁ ମଧ୍ୟ ମାନେ କହିବାକୁ ଗଲେ ଚ୍ୟାଲେଞ୍ଜ ଲଗେଇବା ପାଇଁ ପଛଘୁଞ୍ଚା କରୁନାହାନ୍ତି। ତାହେଲେ ପଛରେ କିଏ ଅଛି? ବିଦ୍ୟାଭାରତୀ ଭଳି ବ୍ୟକ୍ତି ତ ଏତେ ବଡ଼ ହେଇ ନଥାଇପାରେ।
ନା, ସାମ୍ବାଦିକ ସମ୍ମିଳନୀ ଆଭିମୁଖ୍ୟ କ'ଣ?
ଆଭିମୁଖ୍ୟ ହେଲା ଯେ ଆମେ ମାନ୍ୟବର ବିଧାୟକଙ୍କ ପାଖରେ ଦାବି ଉପସ୍ଥାପନ କରୁଛୁ, ଯେଉଁ ଲୋକ ଆପଣଙ୍କୁ ଭୋଟ ଦେଇକି ଆଜି ବିଧାୟକ ହେଇଛନ୍ତି, ଯେଉଁ ଆଜି ଲୋକମାନେ ଭୋଟ ଦେଇକି ଆପଣ ପର୍ଯ୍ୟଟନ ମନ୍ତ୍ରୀ ହେଇଛନ୍ତି, ପାୱାରଫୁଲ ମନ୍ତ୍ରୀ ହେଇଛନ୍ତି, ତ ଆପଣ ତାର କର ଚୁକେଇବା ପାଇଁ ସମୟ ଆସିଯାଇଛି। ଆପଣଙ୍କ ଦାବି ଉପସ୍ଥାପନ କରନ୍ତୁ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଯେ ଖଇରା ଅଞ୍ଚଳର ପ୍ରତ୍ୟେକ ବ୍ୟକ୍ତିର ଦାବି ହେଉଛି ଆପଣ ମୁଖ୍ୟମନ୍ତ୍ରୀଙ୍କ ପାଖରେ ସିବିଆଇ ତଦନ୍ତର ଆପଣ ଦାବି ଉପସ୍ଥାପନ କରନ୍ତୁ ବା ଏସ୍ଆଇଟି ମାଧ୍ୟମରେ, ଜଜ୍ଙ୍କ ମାଧ୍ୟମରେ ରାଜ୍ୟ ସରକାର ପୁନଃ ଆକୁ ତଦନ୍ତ କରିକି ଅଞ୍ଚଳବାସୀଙ୍କୁ ଯେଉଁ ରହସ୍ୟମୟ ମୃତ୍ୟୁ ଉପରେ ଆପଣ ପର୍ଦ୍ଦାଫାଶ କରନ୍ତୁ। ବା ବିଦ୍ୟାଭାରତୀ ଉପରେ ଗୋଟେ 302 ଦଫାଟିଏ ବି ଲାଗିପାରିଲାନି, ତାହେଲେ କାହାକୁ ସୁରକ୍ଷା ଦେଉଛନ୍ତି? ଏ ଆଇନ କାହା ପାଇଁ? ଏ ନ୍ୟାୟ କାହା ପାଇଁ? ଆଇନ କାନୁନ ତ ଓଡ଼ିଶାରେ ଭୁଷୁଡ଼ି ପଡ଼ିଲାଣି। ତ ସେଥିପାଇଁ ଏ ଯେଉଁ ନୀରବ ସାଜିଛନ୍ତି ଏଠିକା ବିଧାୟକ, ତାଙ୍କ ମୌନ ବର୍ତ୍ତରୁ ଭାଙ୍ଗି ଯେଉଁ ଅସତ୍ୟରୁ ସତ୍ୟ ଦୁର୍ଗାଙ୍କ ପୂଜା ଆମେ କରୁଛୁ, ଏହି ପରିପ୍ରେକ୍ଷୀରେ ପାର୍ବଣୀରେ ଆମେ ମାନ୍ୟବର ବିଧାୟକଙ୍କ ପାଖରେ ସମସ୍ତେ ମିଳିତ ଆଜି ଦାବି ଉପସ୍ଥାପନ କଲୁ ଯେ ଆପଣ ତୁରନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆପଣ ସିବିଆଇ ତଦନ୍ତ ପାଇଁ ଆପଣ ଦାବି ଉପସ୍ଥାପନ କରନ୍ତୁ, ସୌମ୍ୟକୁ ଶ୍ରଦ୍ଧାଞ୍ଜଳି ଦିଅନ୍ତୁ ଏବଂ ଖଇରାବାସୀଙ୍କ ସାମ୍ନାରେ ଯେଉଁ ରହସ୍ୟମୟ ହତ୍ୟାର ଉନ୍ମୋଚନ କରନ୍ତୁ।